ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ତାଳଚେରକୁ ଗଣନାଥଙ୍କ ଆଗମନ ହୋଇଛି ଏବଂ ଯେଉଁ ଶିଳ୍ପନଗରୀ ତାଳଚେର ଏ ନେଇ ବେଶ ଉତ୍ସବ ମୁଖର ରହିଛି। ତେବେ ମୁଁ ଅନୁରୋଧ କରି ମୋ କ୍ୟାମେରା ପର୍ସନକୁ ସେ ଆପଣଙ୍କୁ ଦେଖାଇବେ ତାଳଚେର ଯେଉଁ ରହିଛି ଗଣେଶ ମନ୍ଦିର, ଯେଉଁଠି ତାଳଚେର ଗଣପର୍ବ ଗଣେଶ ପୂଜା ଯେଉଁ ଜାଗାରୁ ଆରମ୍ଭ ହୋଇଥିଲା ସେଇ ଜାଗାରେ ବର୍ତ୍ତମାନ ଅଛୁ ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ମନ୍ଦିରର ସେଇ ଯେଉଁ ଗଣେଶ ମନ୍ଦିର ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେବେଠୁ ଗଣେଶ ବାବାଙ୍କର ଏଇ ମନ୍ଦିର ଅଛି ଏବଂ କେମିତି କ'ଣ ସବୁ ପୂଜା?
ଦୀର୍ଘ 1955 ମସିହାରୁ ଏହି ମନ୍ଦିର ଆମର ପ୍ରତିଷ୍ଠା ହେଇ ପୂଜା ଗଣ ପର୍ବ ହିସାବରେ ଚାଲୁ ରହିଅଛି। ଏ ପର୍ବ ଆମର ପୁରା ସ୍ଥାପନା ଭଗବାନଙ୍କର ଗଣେଶାୟ ନମଙ୍କର ଇଏ ଗୋଟେ ଆସ୍ଥାନ ମଣ୍ଡପ, ଯିଏକି 1955 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା ହେଇ ରହିଅଛି।
ଦୈନିକ କେମିତି କ'ଣ ସବୁ ରୀତିନୀତି କରାଯାଏ ପ୍ରଭୁଙ୍କର?
ଦୈନିକ ଆମର ସକାଳୁ ଯେମିତି ଭଗବାନଙ୍କର ମଙ୍ଗଳାର୍ପଣ କରି ପୂଜା ପାଠ କରାଯାଏ ଏବଂ ଆମର 12ଟା ସମୟରେ ଅନ୍ନ ଭୋଗ କରାଯାଏ ଏବଂ ସନ୍ଧ୍ୟା ସମୟରେ ବି ମଙ୍ଗଳା ଆରତୀ କରି ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ନୀତି ନିୟମ ଅନୁସାରେ ନିହାତି କରାଯାଏ।
ଆଜି ବି ଭକ୍ତମାନେ ଆସି ଭିଡ଼ ଲଗାଉଛନ୍ତି ଏବଂ ଆମେ ମଧ୍ୟ ଦେଖୁଥିଲୁ ଆସିକି ଗଣନାଥକୁ ପୂଜା କରୁଛନ୍ତି। କେମିତି ଏହାକୁ ଦେଖୁଛନ୍ତି ଏବଂ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଯେଉଁ ଗଣେଶ ପୂଜା ଆସିଛି, ଏହାକୁ କେମିତି?
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଭଗବାନଙ୍କ କିଛି ପୂଜା ବିଧି ହେଇପାରୁନଥିଲା, ଯିଏକି ନୀତି ନିୟମ ହେଇପାରୁଥିଲା। ଏ ବର୍ଷ ଯେହେତୁ ଭଗବାନଙ୍କ ଦୟାରୁ ପୂଜା ପାଠ କିଛି ହେଇପାରୁଛି, ଭକ୍ତମାନେ ଆସି ଭଗବାନଙ୍କ ଆଶୀର୍ବାଦ ନେଇକରି ନିହାତି ଯିବେ।
ତେବେ ନିଶ୍ଚିତ ପକ୍ଷେ ଉଦିତ ଦେଖନ୍ତୁ, ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ତେବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆସିଛନ୍ତି ଅଗ୍ରପୂଜ୍ୟ ଗଣନାଥଙ୍କୁ ଦର୍ଶନ କରିବା ପାଇଁ, କେମିତି କ'ଣ ଏହାକୁ ଦେଖୁଛନ୍ତି ଏବଂ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ତାଳଚେରକୁ ପୁଣି ବିରାଜିଛନ୍ତି ଗଜାନନ?
ଓମ୍ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ୟେଷୁ ସର୍ବଦା। ଆଜି ପବିତ୍ର ଗଣନାଥଙ୍କର ପୂଜାରେ ଆଜି ତାଳଚେର ସହର ଉତ୍ସବ ମୁଖର ହୋଇଛି। ଦୀର୍ଘ 2 ବର୍ଷ ପରେ ଆଜି ଘରେ ଘରେ ପ୍ରଭୁ ଗଣନାଥକୁ ଆହ୍ୱାନ କରାଯାଉଛି, ହେ ଗଣନାଥ, ଆମ ତାଳଚେର ସହରର ସମସ୍ତ ସମସ୍ୟା, ସମସ୍ତ ଅବଷ୍ଟ୍ରାକେଲ ଦୂର କରିଦିଅନ୍ତୁ। ହେ ଗଣନାଥ, ଆମେ ପ୍ରାର୍ଥନା କରୁଛୁ ଆଜି ଆପଣଙ୍କ ମାଧ୍ୟମରେ। ଆପଣଙ୍କୁ ଧନ୍ୟବାଦ ମଧ୍ୟ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଖିଥିବାରୁ। ଏବଂ ଯେଉଁ ଆପଣ ଗଣନାଥଙ୍କର ଏଠି ମନ୍ଦିର ଅଛି, ଦୀର୍ଘ 1955 ମସିହା ଠାରୁ ଏ ମନ୍ଦିରର ପ୍ରଚଳନ ଚାଲିଛି, ଯାହାକି ସମଗ୍ର ତାଳଚେରରେ ମଧ୍ୟ ଏ ଗଣନାଥଙ୍କର ପୂଜାର ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉତ୍ସବ ମୁଖର ହୋଇଥିଲା ଭାରତବର୍ଷ, ସେ ଗଣନାଥଙ୍କର ପର୍ବ ଆମ ତାଳଚେର ସହରରେ ମଧ୍ୟ ଫୁଟି ଉଠିଥିଲା। ଦୀର୍ଘ 70 ବର୍ଷର ଏ ଗଣପର୍ବ ଆଜି 100ଟି ମଣ୍ଡପରେ ପୂଜା ପାଆନ୍ତି ଗଣନାଥ, ଯାହାଙ୍କର ମଣ୍ଡପରେ ପ୍ରତ୍ୟେକ ମଣ୍ଡପରେ ଦେଖିବେ ଆପଣ ସାଂସ୍କୃତିକ ମଞ୍ଚ ଅଛି ଏବଂ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ମଞ୍ଚରେ ଆମେ ପ୍ରୟାସ କରିଛୁ। ପ୍ରତ୍ୟେକ ମଞ୍ଚରେ ଆପଣ ଦେଖିବେ ଦିଗ୍ଦର୍ଶନ ଅଛି ସମାଜ ପାଇଁ। ଆପଣ ଏଠି ଦେଖିବେ ଭାଇଚାରାର ସହର ଏ ତାଳଚେର ସହର ଏବଂ ସମସ୍ତେ ଉତ୍ସବ ମୁଖର ଆଜି ତାଳଚେର ସହର।
ତେବେ ନିଶ୍ଚିତ ପକ୍ଷେ ଉଦିତ ଦେଖନ୍ତୁ, ମଧ୍ୟ ଆମ ସହିତ ମଧ୍ୟ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ପୂଜା ହେଉଛି ଗଣନାଥଙ୍କର, ତେଣୁ ଆପଣ ମଧ୍ୟ ଆଜି ବି ଦର୍ଶନ କରିବା ପାଇଁ ଆସିଛନ୍ତି?
ଭଗବାନଙ୍କୁ ରାତି 4ରୁ ଆମେ ଆଜି ପୂଜା କରିଛୁ। ଆଗକୁ ବି ଏହି ପୂଜା ସମସ୍ତ ଭକ୍ତ ଆସି ସୁରୁଖୁରୁରେ ପୂଜା କରି ଯିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି।